ଆମକୁ ଡାକି ନେଇଛନ୍ତି ତାଙ୍କ ଗଡ଼ିଆ ଦେଖାଇବା ପାଇଁ।
ପୁଅର ଜଳଖିଆ ଖିଆର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ପେଟ୍ରୋଲ ପମ୍ପରେ, ଯାଉଛୁ ଭାନୁ ବାବୁଂକ ଘରକୁ। ସେ ହେଉଛନ୍ତି ଆମର ପୋଷ୍ଟର ଷ୍ଟାଫ୍। ଆଜି ତାଙ୍କ ବୋଉଙ୍କ ଜଳଖିଆ ଖିଆ। ଆମ ଏରିଆରେ ପେଟ୍ରୋଲ ପ୍ରାଇସ୍ ହେଉଛି 102 ଟଙ୍କା। ମାସେ ଖଣ୍ଡେ ହେବ ସେଇ 102ରେ ଅଟକିକି ଅଛି, ଆଉ ଖସିବାର ନାଁ ଗନ୍ଧ ଧରୁନି। ବାଟରେ ପଡ଼ିଲା ରେଲୱେ କ୍ରସିଂ। ଆମେମାନେ ଟ୍ରେନ୍ ପାସ୍ କରିବାକୁ ଅପେକ୍ଷା କରିଛୁ, କିନ୍ତୁ କିଛି ଲୋକ ଅପେକ୍ଷା କରିବାକୁ ପୁରା ନାରାଜ। ରେଲୱେ ଗେଟ୍ ଖୋଲିବାକୁ ଅପେକ୍ଷା କରି ଶ୍ରୀକାନ୍ତଙ୍କୁ ନିଦ ଆସିଲାଣି। ଆମେ ଏବେ ବାହାନଗାରେ ଅପେକ୍ଷା କରିଛୁ, ଆଉ ଆମର ସାଙ୍ଗମାନେ ସମସ୍ତେ ଆସିଲା ପରେ ଆମେ ସବୁ ବଡ଼ଗାଁ ଯିବୁ। ଆମେ ଏବେ ସମସ୍ତେ ଅଛୁ ବାହାନଗାରେ।
ଏଇ ଯାଉଛି ଆଉ।
ନରେନ୍ଦ୍ର।
ଖାଇ ଖାଇକି ଆସନ୍ତୁ, ଆମେ ଯିବା।
ହଁ କହ। ଏ ପରିଡ଼ା, ଫୋନ୍ କର। କେତେ ଥର କହିଛୁ ତାକୁ?
ଆମେ ଏବେ ଯାଉଛୁ ବଡ଼ଗାଁ, ଆମର ଜଣେ କଲିଗଙ୍କ ଘରକୁ, ଭାନୁ ବାବୁ। ଆମେ ତାକୁ ସ୍ନେହରେ ଡାକୁ ଭାନୁ ମାମୁଁ। ଆମେ ଆସି ପହଞ୍ଚିଗଲୁ ଭାନୁ ମାମୁଙ୍କ ଘରେ। ମାମୁଁ,
ବସ, ତୁମେ ଡେରି କରନି।
କ'ଣ ଚାଲିଛି?
ବସ ତୁମେ, ସେଠି ଚାଲିବ ପଛରେ, ତୁମେ ବସ ସେଠି ଯାଇକି।
କୁହ ମାମୁଁ।
ହଁ।
ସେ କୁହ ମାମୁଁ କହିଲେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଟିଲ କେଇଠି ମୋ ଘର?
ହଁ ପରା, ଆମେ ଜାଣିପାରିଲିନି।
ହଁ।
ମନ୍ଦିରଟା ଏଇଠି।
ଆଉ ତାହେଲେ ଏଇଠି
ଏ କ'ଣ
ସେ
ପରା ହନୁମାନ ମନ୍ଦିର ଏଇଠି।
ମାମୁଁଙ୍କ ଘର ପାଉନ? କ'ଣ ଗୋଟେ କଥା?
ହତଭାଗ୍ୟ।
ମୁଁ ଥରେ ଆସୁଛି, ଜାଣିଗଲିନି।
ଥରେ ଆସିଲା ସେ ଜାଣିବ।
ଭାନୁ ମାମୁଁ ଏବେ ଆମକୁ ନେଉଛନ୍ତି ତାଙ୍କ ଘର ବାଡ଼ି ଦେଖାଇବା ପାଇଁ।
ତାଙ୍କ ଗଡ଼ିଆରୁ ମାଛ।
ଶୁଣ, କ'ଣ କହିଲ? କହୁନା, ତମେ ସବୁ ପଳଉଛ କାହିଁ?
ସିଏ ଆମକୁ ଡାକି ନେଇଛନ୍ତି ତାଙ୍କ ଗଡ଼ିଆ ଦେଖାଇବା ପାଇଁ।
ହଁ,
ଏଇଟା ପୁରୁଣା ପୁରୁଣା
ଦେଖ, ଏଇଟା ହେଉଛି ଛୋଟ ଗଡ଼ିଆ ତାଙ୍କର। ଏଇଟା ହେଉଛି ଗୋଟେ ଛୋଟ ଗଡ଼ିଆ।
ହୁଁ।
କ'ଣ ମାମୁଁ ଏଇଟା? କିଏ ଜାଗାଟା?
ଏଇଟା ହେଉଛି ଗଡ଼ିଆ ପୋଖରୀ।
ଆହା ପୋଖରୀ।
ମୋ ପୋଖରୀ।
ଆଚ୍ଛା।
ହଉ, ଆ ଭିତରେ କ'ଣ ସବୁ
ମୋ ପୋଖରୀ।
ଆଉ ଇଏ ସବୁ ଗେଲ।
ଅଛନ୍ତି?
ପୁରୁଣା ଅଛନ୍ତି, ପୁରୁଣା ଅଛନ୍ତି,
ପୋଣା ଅଛନ୍ତି, ଫିରକା ଅଛନ୍ତି,
ହଉ
ଫିରିକା ଅଛନ୍ତି, ରୋହି ଅଛନ୍ତି,
ଆଉ ଇଏ ରୋହି ଅଛନ୍ତି, ଆଉ
ହଉ।
ସିଲଭର କାପ ଅଛନ୍ତି,
ସିଲଭର କାପ ଅଛନ୍ତି, ଆଉ ଚାଇନା କରାଣ୍ଡି ଅଛନ୍ତି, ମାଗୁର ଅଛନ୍ତି,
ମାଗୁର ଅଛନ୍ତି ନା ମାଗୁର?
ଦେଶୀ ମାଛ କିଛି।
ଦେଶୀ ମାଛ ବହୁତ ଅଛନ୍ତି। ଆସ, ଏଠି ବି ଗୋଟେ ପୋଖରୀ ଅଛି, ଆଉ ସେଲୁ ଅଛି, ବୁଝିଲେ?
ହଁ।
ଆଉ ଏଇଟା ଆମ ଘର। ଆଉ
ହଁ।
ଆସ,
ମାଛ ଛଡ଼ା ହେଇଛି ଏଠି।
ଆସ, ଭିତରେ ଆସ। ଆଲ ପକା, ଆଲ ପକା, ସେଠି ତୁ ତୋଳୁଥା। ହଁ, ପଚାର।
ଅନ୍ଧାର ଦେଖାଯାଉଛି।
ଏଇଟା ମୋ ଘର, ବୁଝିଲା?
ହଁ,
ଆଜି ପୁଅର ଜଳଖିଆ ଖିଆର ନିମନ୍ତ୍ରଣ। ଇଏ ହେଉଛି ଶାଳୀ ଭାଉଜ, ଶଳା ଭାଉଜ, ସିଏ ହେଉଛି ଶଳା ଭାଉଜ, ଇଏ ହେଉଛି ଶଳା ଭାଉଜ, ଆଉ ଇଏ ହେଉଛି ଶାଳୀ, ବୁଝିଲା? ଆଉ ଏମାନେ ସବୁ ଅଛନ୍ତି। ଆଉ ଆଜି ମୋ ପୁଅର ଜଳଖିଆ ଖିଆ ପାଇଁ ନିମନ୍ତ୍ରଣ କରିଥିଲି। ଇଏ ହେଉଛି ଶଳା ଭାଉଜ, ସିଏ ହେଉଛି ଶଳା, ଇଏ ହେଉଛି ଶାଶୁ, ଇଏ ହେଉଛି ଝିଆରୀ, ବୁଝିଲା? ଆଉ ଇଏ ହେଉଛି ଶାଳୀ, ଇଏ ହେଉଛି ମୋର ଖିଆଲ ପଡ଼ୁନି। ଇଏ ହେଉଛି ଆମ ବୋହୂ, ବୁଝିଲ?
ଆରି ଉପଲକ୍ଷେ
ଆରି ଉପଲକ୍ଷେ, ହଁ, ଆଜି ଆମର
ଆଜି ଆମର ଏ ପ୍ରୋଗ୍ରାମ ଜଳଖିଆ ଖିଆ।
ଜଳଖିଆ ଖିଆ।
ଫଙ୍କସନ୍ କରାହେଇଛି।
ହଁ।
ଚାଲ।
ଭାନୁ ମାମୁଁଙ୍କର ନୂଆ ଘର ତିଆରି ହେଉଛି, ସେଥିପାଇଁ ସେ ଆମ ସମସ୍ତଙ୍କୁ ଘର ଦେଖାଇବା ପାଇଁ ଡାକିଛନ୍ତି।